ଅଛି। ସକାଳୁ ତ କଫି ନହେଲେ ହୁଏନି।
ହଁ ମମି।
ନାତି ତ ବାହାରକୁ ଯାଇଛି, ସାନ ନାତି କାଇଁ ଗଲା କିରେ?
କୁଆଡେ ବୁଲୁଥିବ ସବୁବେଳେ, ଆମ ଛୁଆମାନେ ତ ସବୁବେଳେ ବୁଲୁଥାନ୍ତି ଆଉ।
କୁଆଡେ କଣ ପଟେଇ ନେଲା।
ବାପାଙ୍କର ତ ଯେତେ ଫାଲତୁ କଥା।
ଦେଖିବି ଜାନାରେ।
ହଉ ହଉ ମମି, ତୁମେ ବସ, ମୁଁ ଯାଉଛି ଦେଖି। ମମି, ଦେଖ ତ ତୋ ସାନ ପୁଅଟି କି କରିଛି।
କଣ କଲା? ଆରେ ବାବା, ଏ କଣ କଲୁ?
କଣ?
ବଡ ପୁଅ ଥାଇତେ ଥାଇତେ ତୁ ସାନ ପୁଅ କେମିତି ବାହା ହେଇପାରିଲୁ? ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବି ତ? ମୁଁ ସେଦିନ ବଡ ପୁଅର ବାହାଘର ଠିକ କରିକି ଆସିଛି, ଆଉ 2-4 ଦିନ ରହିଯାଇଥିଲେ ହେଇନଥାନ୍ତା? ତୁ ଜାଣିଛୁ ପରା, ତୋ ଜେଜେ ବାବା ଜଣେ ଏଇ ଗାଁର ସରପଞ୍ଚ।
କଣ ହେଲା ରେ ମା, ଏତେ ଜୋରସେ ପାଟି କି ପାଇଁ କରୁଛୁ?
ବାପା, ଦେଖିବେ ଆସନ୍ତୁ, ତୁମ ସାନ ନାତି କଣ କରିକି ଆସିଛି।
ସାନ ନାତି ମୋର ବାହା ହେଇଗଲା କିରେ?
ଜେଜେବାପା, ତୁମେ ଏଠୁ ଯାଅ।
ଦେଖ, କଇଁଚ କାଢିଛି ବେକ। ବଡ ଘର ବଡ ଗୁମ୍ଭର କଥା।
ମା, ଭାଇ ଯାହା କରିଛି କରିଛି, ତାକୁ ଛାଡ଼ିଦେ ଆଉ ତାକୁ କ୍ଷମା କରିଦେ ଆଉ ଭାଉଜକୁ ବି
ହଁ, ନିଜ ପୁଅଟା ତ, ଆଉ କ୍ଷମା କରିଦବା।
ହଁ।